ଆସୁଛି, ନବୀନ ନିବାସ ବାହାରେ ବିଜେଡିର ବଡ଼ ବୈଠକ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ବିଜୁ ଜନତା ଦଳର ବଡ଼ ବୈଠକ ବର୍ତ୍ତମାନ ନବୀନ ନିବାସ ବାହାରେ ଦେଖିବାକୁ ମିଳୁଛି। ଆଉ ହୋଟେଲରେ ବିଜେଡି ନେତାମାନେ ଏକାଠି ହୋଇଛନ୍ତି। ବିଜେଡିର ବରିଷ୍ଠ ନେତାମାନେ ହୋଟେଲରେ ଆଜି ଏକାଠି ହୋଇଛନ୍ତି। ଗତ କିଛି ଦିନର ଚିତ୍ର ଦେଖିବା, ବିଜୁ ଜନତା ଦଳକୁ ନେଇ ଯେଉଁ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଗୋଟେ ପ୍ରକାର ୱାକଫ ବିଲ୍କୁ ସମର୍ଥନ କଲେ ଏବଂ ତା ପରଠୁ ଆମେ ଦେଖିଛେ ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଜି ଆମେ ଦେଖୁଛେ ନବୀନ ନିବାସ ବାହାରେ ଗୋଟେ ହୋଟେଲରେ ବିଜେଡି ନେତା ମେଳି କରିଛନ୍ତି, ଯେଉଁଥିରେ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ଏବଂ ସେ ନେତାଙ୍କ ଭିତରେ ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଅନଙ୍ଗ ଉଦୟ ସିଂହଦେଓ, ନୃସିଂହ ସାହୁ, ଚନ୍ଦ୍ର ସାରଥୀ ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ହୋଇ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, ମେଳି କରୁଛନ୍ତି। ଇଏ ମେଳି ପଛରେ କଣ କାରଣ ରହିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା। କାରଣ ଲଗାତାର ଭାବରେ କିଛି ଦିନ ଧରି, ବିଶେଷ କରି ନିର୍ବାଚନର ପରାଜୟ ପରଠୁ ଆମେ ଦେଖୁଛେ ବିଜେଡି ତରଫରୁ ଗୋଟେ ପ୍ରକାର ଅସନ୍ତୋଷ କୁହୁଳି ଉଠିଥିଲା, ଯେତେବେଳେ ଗୋଟେ ଅଦୃଶ୍ୟ ଶକ୍ତି ବା ସେତେବେଳେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଲା ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ପରାଜୟ ବରଣ କଲା। କିନ୍ତୁ ତାପରେ ଯେତେବେଳେ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ ରାଜନୀତିରୁ, ଗୋଟେ ପ୍ରକାର ଗାୟବ ହୋଇଯାଇଥିବା କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କ ସହିତ ସେ ଅଛନ୍ତି ବୋଲି କୁହାଗଲା। ଏ ଭିତରେ ଅନେକ କିଛି ଘଟଣା ବିଜେଡିର ଏବଂ ଆମେ ଦେଖିଛେ ଯେତେବେଳେ ସସ୍ମିତ ପାତ୍ର ଗୋଟେ ପ୍ରକାର ସମର୍ଥନ କଲେ ୱାକଫ ବିଲ୍କୁ, ତା ପରଠୁ ଗୋଟେ ବିଜୁ ଜନତା ଦଳରେ ବିରୋଧ ପ୍ରତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମନୀଷା ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମନୀଷା, ବିଜେଡି ନେତାଙ୍କର ମେଳି ଦେଖିବାକୁ ମିଳିଛି, କିନ୍ତୁ ନବୀନ ନିବାସରେ ନୁହେଁ, ନବୀନ ନିବାସ ବାହାରେ ଗୋଟେ ହୋଟେଲରେ, ଯାହା କିଛି ଅନେକ କିଛି ସଂକେତ ଦଉଛି। ବର୍ତ୍ତମାନ କଣ ଅପଡେଟ୍ ସେଠାରୁ?
ରାଜନୀତିର ଚିତ୍ରରେ କିଛି ଭିନ୍ନତା ଦେଖିବାକୁ ମିଳୁଛି। ପ୍ରଥମ କଥା ହେଉଛି, ନବୀନ ନିବାସରେ କାଲି ଗୋଟିଏ ବଡ ହଲଚଲ ଆମେ ଦେଖିବାକୁ ପାଇଥିଲେ ଏବଂ ତାପରେ ସାଙ୍ଗେ ସାଙ୍ଗେ ଯାଇକି ଯୋଉ ଯୁବ ନେତାମାନେ ରହିଥିଲେ, ସେମାନେ ଦେବାଶିଷ ଅଂଶୁମାନ ମହନ୍ତଙ୍କ ଘରେ ମଧ୍ୟ ଭିଡ ଜମାଇଥିବା ଦେଖିବାକୁ ମିଳିଥିଲା, ଯେଉଁଠି ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ କିମ୍ବା ଚନ୍ଦ୍ରଶେଖର ନାଇଡୁଙ୍କ କଥା, ସମସ୍ତେ ଏକାଠି ହେଇକି ସେତେବେଳେ ସମୟରେ ନବୀନ ନିବାସକୁ ପୁଣି ଥରେ ଯାଇଥିଲେ। କିନ୍ତୁ ଆଜି ଆଉ ଗୋଟିଏ ଚିତ୍ର ରାଜନୀତିରେ ଦେଖିବାକୁ ମିଳିଛି, ଯୋଉଠି ନବୀନ ନିବାସ ବାହାରେ ପୁଣି ଗୋଟିଏ ବୈଠକ ବସୁଥିବାର ଦେଖିବାକୁ ମିଳିଛି, ଯୋଉ ବୈଠକରେ ସୂଚନା ମିଳୁଛି ଅଶୋକ ଚନ୍ଦ୍ର ପଣ୍ଡା ରହିଛନ୍ତି, ଅନଙ୍ଗ ଉଦୟ ସିଂହଦେଓ ସାମିଲ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସେ ବୈଠକରେ ସାମିଲ ରହୁଛନ୍ତି। ଏବଂ ନବୀନ ନିବାସ ବାହାରେ ବସୁଥିବା ଏହି ବୈଠକକୁ ନେଇକି ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚା ରହୁଛି। ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ନୃସିଂହ ସାହୁଙ୍କ କଥା କୁହନ୍ତୁ, ଏ ସମସ୍ତ ବରିଷ୍ଠ ନେତା ବର୍ତ୍ତମାନ ସମୟରେ ନବୀନ ନିବାସ ବାହାରେ ଏକ ଘରୋଇ ହୋଟେଲରେ ସେମାନେ ବୈଠକ ଡାକିଛନ୍ତି ଏବଂ ଏକାଠି ବୈଠକ କରୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଇଏ ବିଜେଡିରେ ଗୋଟିଏ ବଡ ହଲଚଲ କିମ୍ବା କଣ ଗୋଟିଏ ବଡ ପ୍ରଭାବ ପକାଇବା ନେଇକି ଇଙ୍ଗିତ କରୁଛି। ବିଗତ 4ରୁ 5 ଦିନ ହେବ ଆପଣ ଓଡିଶା ରାଜନୀତିରେ ବିଜେଡିର ସ୍ଥିତି ଦେଖୁଛନ୍ତି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ଆକୁ ନେଇକି ହଉଛି। ବିଜେଡି ଦୁଇ ଫାଳ ହେବା କଥା କୁହାଯାଉଛି, ସାଂସଦମାନଙ୍କ ଭିତରେ ବିବାଦ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ସେମାନେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବରିଷ୍ଠ ମାନଙ୍କର ଗୋଟିଏ ଦଳ ଦେଖିବାକୁ ମିଳୁଛି, ଯେଉଁଠି ସେମାନେ ଏକାଠି ବସିକି ବୈଠକ କରୁଛନ୍ତି, ତାପରେ ନବୀନ ନିବାସକୁ ଯାଉଛନ୍ତି, ନବୀନଙ୍କ ନିକଟରେ ନିଜ ଦାବି ଉପସ୍ଥାପନା କରୁଛନ୍ତି, ନିଜର କଥା ଉପସ୍ଥାପନା କରୁଛନ୍ତି ଏବଂ ସିଧାସଳଖ ଆକ୍ସନ ମୋଡରେ ଆସିବା ପାଇଁ ନବୀନଙ୍କୁ ସେମାନେ କହୁଛନ୍ତି। ତେଣୁ ତା ପରିବର୍ତ୍ତେ ଯୁବଗୋଷ୍ଠୀଙ୍କର ମଧ୍ୟ ଦେଖିବାକୁ ମିଳୁଛି, ଯୋଉ ନୂଆ ଯୁବ ଚେହେରା ମାନେ ଅଛନ୍ତି, ସେମାନେ ମଧ୍ୟ ଭିନ୍ନ ଏକ ଗୋଷ୍ଠୀ କରି ବୈଠକ କରୁଥିବାର ଚିତ୍ର ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। କିନ୍ତୁ ତାପରେ ବାରମ୍ବାର ଯେଉଁ କ୍ରାଇସିସ୍ ମ୍ୟାନେଜମେଣ୍ଟର କଥା କୁହାଯାଉଛି ବିଜୁ ଜନତା ଦଳରେ, ତାହା କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ତାପରେ ବି ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ବରିଷ୍ଠ ନେତାମାନେ ଏକାଠି ହବାର ଚିତ୍ର, ଏକାଠି ହୋଇ ଅଲଗା ନବୀନ ନିବାସ ବାହାରେ ଆଲୋଚନାର ଚିତ୍ର, ଇଏ ସବୁ ଜିନିଷ ବର୍ତ୍ତମାନ ସମୟରେ ଗୋଟିଏ ବଡ ରାଜନୈତିକ ଦିଗକୁ ଆଲୋଚନା ସାପେକ୍ଷ କରୁଛି ବା ଆଲୋଚନା ଭିତରକୁ ବର୍ତ୍ତମାନ ସମୟରେ ଆଣୁଛି। ତେଣୁ ଇଏ ବୈଠକ କଣ ପାଇଁ କରାଯାଉଛି, ଇଏ ବୈଠକର ମୂଳ କାରଣ କଣ ରହିଛି, ଏ ବୈଠକର ମୀମାଂସା କଣ ବାହାରିବ, ଇଏ ଦିଗରେ ବର୍ତ୍ତମାନ ସମୟରେ ଗୋଟିଏ ବଡ ପ୍ରଶ୍ନବାଚୀ ହେଇକି ରହିଛି। ଯେତେବେଳେ ବି ଏକାଠି ହେଉଛନ୍ତି ବରିଷ୍ଠ ନେତାମାନେ ବିଜେଡିର, ସେତେବେଳେ ବିରୋଧ ଶୁଣିବାକୁ ମିଳୁଛି ବା ବିରୋଧାଭାସ ଦେଖିବାକୁ ମିଳୁଛି। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ବରିଷ୍ଠ ନେତାମାନେ ଜଣଙ୍କ ପରେ ଜଣେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଏବଂ ନିଜର ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ନିଜର ପଦକ୍ଷେପ ନେବା ପାଇଁ କହୁଛନ୍ତି ଏବଂ ଆତ୍ମସମୀକ୍ଷା କରିବାର ଦଳକୁ ବର୍ତ୍ତମାନ ସମୟ ଆସିଛି ବୋଲି ବରିଷ୍ଠ ନେତାମାନେ କହୁଛନ୍ତି, ନିଜକୁ ସୁଧାରିବାର ସମୟ ଆସିଛି ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ବରିଷ୍ଠ ନେତାମାନେ ଧୀରେ ଧୀରେ ଆଗକୁ ଆସିଲେ, ଯେଉଁମାନେ ଦଳକୁ ଗଢିଛନ୍ତି ସେମାନେ ମଧ୍ୟ ଆଗକୁ ଆସିକି ଦଳକୁ ବଞ୍ଚାଇବା କଥା କହୁଛନ୍ତି। ତେଣୁ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ସମୟରେ ଯୋଉ ହଲଚଲ ଦେଖିବାକୁ ମିଳିଛି।
ମନୀଷା, ବଡ଼ କଥା ହେଲା ଗତକାଲି ନବୀନ ନିବାସକୁ ସମସ୍ତେ ଯାଇଥିଲେ, ଯୋଉଠି ନବୀନ ପଟ୍ଟନାୟକ ଗୋଟିଏ ଧାଡ଼ିରେ କହିଲେ ଯେ ଗଣମାଧ୍ୟମରେ ବୟାନବାଜି ବନ୍ଦ କରନ୍ତୁ, ଦଳର କ୍ଷତି ହେଉଛି, ମୋ ଉପରେ ଭରସା ରଖନ୍ତୁ। କିନ୍ତୁ ତାପରେ ପରେ ଆଜି ଯେତେବେଳେ ସମସ୍ତେ ହୋଟେଲକୁ ଯାଇ ଏଭଳି ଭାବରେ ମିଟିଂ କରୁଛନ୍ତି ବା ମେଳି କରୁଛନ୍ତି, ହୁଏତ ଆମେ କହିପାରିବା ନେତୃତ୍ୱଙ୍କର ଏଇ ଯୋଉ ବା ମୁଖିଆଙ୍କର ଯୋଉ ପଦେ କଥା ସେମାନଙ୍କୁ ସନ୍ତୁଷ୍ଟ କରିପାରି ନାହିଁ ବା ସେମାନଙ୍କର ଆଜିର ମେଳି ଆଉ କିଛି କାରଣ। କିନ୍ତୁ ଗୋଟେ ବଡ଼ କଥା କହିପାରିବା, ଇଏ ଯୋଉ ବିଜେଡିର ବଡ଼ ହଲଚଲ ନିଶ୍ଚିତ ଭାବରେ ଆଗକୁ ଦଳ ପାଇଁ ଶୁଭଙ୍କର ନୁହେଁ, ବା ଯେହେତୁ ମୁଖିଆ ଗୋଟେ ପ୍ରକାର ଆକ୍ସନ ମୋଡକୁ ଆସୁନାହାନ୍ତି ବା କିଛି ସେମିତି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି, ଯୋଉଥିପାଇଁ ଆମେ କହିପାରିବା ଦଳ ଭିତରେ ଏଭଳି ଅସନ୍ତୋଷ ବା ନେତୃତ୍ୱ ମାନେ, ବିଶେଷ କରି ଯୋଉ ବରିଷ୍ଠ ନେତୃତ୍ୱ ମାନେ, ଯୋଉମାନେ ପୁରୁଖା ଅଭିଜ୍ଞ ଦଳରେ ଦୀର୍ଘ ବର୍ଷ ହେଲା ଅଛନ୍ତି, ସେମାନେ ଗୋଟେ ପ୍ରକାର ନିରାଶ ଅନୁଭବ କରୁଛନ୍ତି। ହୁଏତ ସେଇଥିପାଇଁ ଆଜି ଏକାଠି ହେଇଥାଇ ପାରନ୍ତି। ମନୀଷା, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ବଡ଼ କଥା ହେଉଛି ୱାକଫ ବିଲ୍ରେ ସସ୍ମିତ ପାତ୍ର ବିଲ୍କୁ ସମର୍ଥନ କରିବା, ତା ପରଠୁ ବିଜେଡିରେ ଲଗାତାର ଭାବେ ଯୋଉ ଗୋଟେ ପ୍ରକାର ହଲଚଲ ଆମେ ଦେଖୁଛେ, ପ୍ରତିଦିନ ଜଣେ ପରେ ଜଣେ ବରିଷ୍ଠ ନେତା ନିଜ ମୁହଁ ଖୋଲୁଛନ୍ତି, କିଛି ବ୍ୟକ୍ତି କିଛି ନେତୃତ୍ୱ ଅସନ୍ତୋଷ ଜାହିର କରିଛନ୍ତି, କିଛି ନେତୃତ୍ୱ ସମର୍ଥନ ବି କରୁଛନ୍ତି। ଏକଥା ବି କୁହାଯାଉଛି ପାଣ୍ଡିଆନଙ୍କ ପାଇଁ ହୁଏତ କିଛି ଯୋଉ ଅଦୃଶ୍ୟ ଶକ୍ତି ବା ବିକେ ପାଣ୍ଡିଆନ ଏବେ ବି ଅପରେଟ୍ କରୁଛନ୍ତି ଦଳକୁ, କିନ୍ତୁ ଯାହାକୁ ହୁଏତ ନେତୃତ୍ୱ ମାନେ ମନା ବି କରିଛନ୍ତି, ବିଜେଡିର ବରିଷ୍ଠ ନେତାମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଏକଥା ବି କହୁଛନ୍ତି ଯେ ନିଶ୍ଚିତ ଭାବରେ ସସ୍ମିତ ପାତ୍ରଙ୍କ ସପକ୍ଷରେ ବି କିଛିଟା ସମର୍ଥନ ଯାଉଛି, କିନ୍ତୁ ବରିଷ୍ଠ ନେତାମାନେ ଯେତେବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା କ୍ଷୋଭ ପ୍ରକାଶ କରୁଛନ୍ତି, ବିଲ୍କୁ ବିରୋଧ କରିବା କଥା କୁହାଯାଇଥିଲା, କିନ୍ତୁ କାହା ଚାପରେ ଏଭଳି ହେଲା କି? ଏସବୁ ପ୍ରତିକ୍ରିୟା ଭିତରେ ଦଳର ମୁଖିଆ କିନ୍ତୁ କହିଦେଇଛନ୍ତି ଯେ ଦଳର କ୍ଷତି ହେଉଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବିଜେଡିର ହଲଚଲ ତ ସମସ୍ତେ ଜାଣନ୍ତି, କିନ୍ତୁ ଗତକାଲି ମୁଖିଆ ଯେତେବେଳେ ଗୋଟିଏ କଥା କହିଲେ ଦଳ ଉପରେ ମୁହଁ କିଛି ଗଣମାଧ୍ୟମରେ କୁହନ୍ତୁ ନାହିଁ, ଦଳର କ୍ଷତି ହେଉଛି, ମୋ ଉପରେ ଭରସା ରଖନ୍ତୁ, କିନ୍ତୁ ତା ସତ୍ତ୍ୱେ ଆଜି ଯେତେବେଳେ ହୋଟେଲରେ ବିଜେଡିର ବରିଷ୍ଠ ନେତାମାନେ ମେଳି କରିଛନ୍ତି, ଇଏ କଣ ବାର୍ତ୍ତା ଦେଉଛି? ବରିଷ୍ଠ ସାମ୍ବାଦିକଙ୍କ ସହିତ ଆମେ ଯୋଡ଼ିବା, କିନ୍ତୁ ଯେତେବେଳେ ତା ପୂର୍ବରୁ ଆମେ ବିଜୁ ଜନତା ଦଳର ଇଏ ଯୋଉ ଚିତ୍ର କଥା କହୁଛେ, ଲଗାତାର ଭାବେ ଗୋଟେ ପ୍ରକାର ଯୋଉ ବିଜୁ ଜନତା ଦଳରେ ଏ ଯୋଉ ପରିବର୍ତ୍ତନ ବା ଇଏ ଆମେ କହିପାରିବା ନିର୍ବାଚନ ପରାଜୟ ପରଠାରୁ ଗୋଟେ ଯୋଉଭଳି ଭାବରେ ବିଜୁ ଜନତା ଦଳରେ ହଲଚଲ ଦେଖିବାକୁ ମିଳିଛି, ବିଜୁ ଜନତା ଦଳର ମୁଖିଆ ଯେତେବେଳେ ନିରବ ଦ୍ରଷ୍ଟା ରହୁଛନ୍ତି ବା ଯେତେବେଳେ ପଦିଏ କଥାରେ ସମସ୍ତଙ୍କୁ ମୁହଁ ବନ୍ଦ କରାଇଦେଲେ, ହୁଏତ ଆମେ କହିପାରିବା ତାପରେ ମୁଖିଆଙ୍କର ସେ କଥା ହୁଏତ ନେତୃତ୍ୱ ମାନେ ଗ୍ରହଣ କରିପାରୁନାହାନ୍ତି କି? ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଗତକାଲି ଯେତେବେଳେ ମୁଖିଆ କହିଲେ ଗଣମାଧ୍ୟମ ଆଗରେ ବୟାନବାଜି ବନ୍ଦ କରନ୍ତୁ, ମୋ ଉପରେ ଭରସା କରନ୍ତୁ, ଆଜି ଯେତେବେଳେ ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ହୋଟେଲରେ ମିଟିଂ କରୁଛନ୍ତି, ଇଏ କଣ ବାର୍ତ୍ତା ଦେଉଛି? ତେବେ ହୋଟେଲରେ ବିଜେଡି ନେତାଙ୍କ ମେଳି ଅନେକ କିଛି ବାର୍ତ୍ତା ଦେଉଛି। ଗତକାଲି ଧାଡ଼ିଏ ବାକ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ ଗଣମାଧ୍ୟମ ଆଗରେ ବୟାନବାଜି ଆଗ ବନ୍ଦ କରନ୍ତୁ, ଦଳର କ୍ଷତି ହେଉଛି, ମୋ ଉପରେ ଭରସା ରଖନ୍ତୁ, ଠିକ ପଦକ୍ଷେପ ନିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେମିତିକି ଆଲୋଚନା କରୁଥିଲେ ଝଡ଼ ପୂର୍ବର ଇଏ ନୀରବତା, ଏବଂ ତା ପୂର୍ବରୁ ଆମେ ଦେଖିଛେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସହିତ କେରଳ ଯାଇଥିଲେ ବା ଆମେ କହିପାରିବା ଦିଲ୍ଲୀରେ ଦେଖିବାକୁ ମିଳିଥିଲା, ତାପରେ କେରଳ ଦେଖିବାକୁ ମିଳିଥିଲା। ହୁଏତ କୁହାଯାଉଥିଲା କି ନବୀନ ପଟ୍ଟନାୟକଙ୍କର ପୁତୁରା କି ଝିଆରୀ ଆସିପାରନ୍ତି ଦଳର ମୁଖିଆ ଭାବରେ, ହୁଏତ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବଛାଯାଇପାରେ, କିନ୍ତୁ ଏସବୁ ଭିତରେ ସେ ଆଲୋଚନା ବନ୍ଦ ହେଇଗଲା। ତାପରେ ଯେତେବେଳେ ୱାକଫ ବିଲ୍ରେ ବିଜୁ ଜନତା ଦଳ ବିରୋଧ କରିବ ବୋଲି ଷ୍ଟାଣ୍ଡ ନିଆଯାଇଥିଲା, ତାପରେ ସସ୍ମିତ ପାତ୍ର ସେଠି ବିରୋଧ କରିବା ପରିବର୍ତ୍ତେ ସମର୍ଥନ କଲେ ଏବଂ ତା ପରଠୁ ଗୋଟେ ପ୍ରକାର ଯୋଉ ଭିତିରିଆ କନ୍ଦଳ ସମସ୍ତଙ୍କ ପଦାକୁ ଆସିଥିଲା। ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ନବୀନ ପଟ୍ଟନାୟକ ଗତକାଲି ଯୋଉ ଧାଡ଼ିଏ କଥା କହିଲେ କି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ବନ୍ଦ କର, ସବୁ ଠିକ ହେବ, ମୁଁ ସବୁ ଠିକ କରିବି, ତା ସତ୍ତ୍ୱେ ଆଜି ଯେତେବେଳେ ବରିଷ୍ଠ ନେତାମାନେ ହୋଟେଲରେ ମେଳି